ସ୍ୱାତି, ଇଂରାଜୀ ପ୍ରଶ୍ନ ଉତ୍ତର ଜଲ୍ଦି ଜଲ୍ଦି ସାରିଲୁ? ବିଭିନ୍ନ ପ୍ରଶ୍ନମାଳାରୁ ଗଣିତ କରୁଥା। ଯେଉଁଠି ଅସୁବିଧା ହେବ ପଚାରିବୁ।
ହଁ ମା, ଇଂରାଜୀ ଆଉ ଗୋଟିଏ ନମ୍ବର ଅଛି, ସେଇଟା ସାରି ଗଣିତ କରିବି।
ହଉ, ଠିକ ଅଛି। ସୌମ୍ୟା, ବହିଟି କାଢି ଖୋଲୁଛୁ ନା ପଢୁଛୁ?
ପଢୁଛି ମା, ଦେଖ ତ କେତେ ପଢିଲିଣି।
ଆରେ ସତେ ତ।
ହଉ, ବହିଟା ଦେ, ମୁଁ ସେଥିରୁ କିଛିଟା ପଚାରିବି।
ହଉ, ବହିଟା ଦେ, ସେଥିରୁ ମୁଁ କିଛିଟା ପଚାରିବି।
ମା।
ପରେ ପଚାରିଲେ ହେବନି?
ପରେ ପଚାରିଲେ ହେବନି?
ମୋର ଏବେ ପଢ଼ିବାର ମୁଡ ଅଛି।
ମୋର ଏବେ ପଢିବାର ମୁଡ ଅଛି।
ମୁଁ ଆଉ ଟିକିଏ ପଢ଼େ।
ମୁଁ ଆଉ ଟିକିଏ ପଢେ।
ପଢ଼ିବାର ମୁଡ ଅଛି ଯଦି ବଢ଼ିଆ।
ପଢିବାର ମୁଡ ଅଛି ଯଦି ବଢିଆ।
ଏବେ ତ ସୁନ୍ଦର ମନେ ଥିବ।
ଏବେ ତ ସୁନ୍ଦର ମନେ ଥିବ।
ଭଲ ଉତ୍ତର ଦେଇପାରିବୁ।
ଭଲ ଉତ୍ତର ଦେଇପାରିବୁ।
ହଉ, ବହିଟା ଦେ।
ପ୍ରଶ୍ନ ପଚାରିବି।
ମୁଁ ସେଥିରୁ କିଛିଟା ପ୍ରଶ୍ନ ପଚାରିବି।
ମା।
ମା, ପରେ ପଚାରିଲେ ହେବନି? ମୋର ଏବେ ପଢିବାର ମୁଡ ଅଛି, ମୁଁ ଆଉ ଟିକେ ପଢେ।
ପଢିବାର ମୁଡ ଅଛି ଯଦି ବଢିଆ, ଏବେ ତ ସବୁ ମନେ ରହିଯିବ।
ପାରିବୁ?
ଭଲ ଉତ୍ତର ଦେଇପାରିବୁ।
ମୁଁ ଯେ ମୁଁ କଣ କହୁଥିଲି କି?
କି
ତୁ ଆଉ କହିବୁ କଣ?
ଏଇଟା ମା ପଢୁନୁ।
ଜମା ପଢୁନି, ଖାଲି ଏପଟ ସେପଟ ହୋଇ ଖେଲୁଛୁ। ତେଣୁ ମାଙ୍କୁ ଠକିବା ଉପାୟ ଖୋଜୁଛୁ।
ଦେଖ ନାନୀ, ଦେଖ ନାନୀ, ମୋ ସାଙ୍ଗେ ଲାଗନି।
ତୁ ଆଉ କଣ ଜାଣିଛୁ?
ହୁଁ, ତୁ ଯାହା ପଢୁଛୁ ମୁଁ କଣ ଜାଣିନି?
କଣ ଜାଣିଛୁ? ମୁଁ କଣ ସ୍କୁଲର ହୋମୱାର୍କ କରେନି? ମା ଯାହା କହିଲେ ପଢେନି? ମୁଁ କଣ ସ୍କୁଲର ହୋମୱାର୍କ କରେନି? ମା କହିଲେ ପଢେନି?
ଛାଡ଼ ରେ, ତୁ ଯାହା ପଢିଲେ କଣ ହେବ? ତୋ ପରିଶ୍ରମର ମୂଲ୍ୟ କଣ?
କାହିଁକି?
ମୁଁ ତ ଭଲ
ମୁଁ ତ ଭଲ ପଢୁଛି।
ହଉଛି।
ଶ୍ରେଣୀରେ ପ୍ରଥମ ହଉଛି। ପଢି ସାରିଲେ ଚାକିରି।
ପଢି ସାରିଲେ ଚାକିରି।
ବହୁତ ହେଲା।
ବହୁତ ହେଲାଣି।
ତୋ ଦେଇ ପାଠ ହବନି।
ତୋ ଦେଇ ପାଠ ହେବନି।
ନାନୀ ପଢୁଛି ବୋଲି।
ନାନୀ ପଢୁଛି ବୋଲି।
ତୁ ଚିଡୁଛୁ କାହିଁକି?
ତୁ ଚିଡୁଛୁ କାହିଁକି?
ଆଣେ ତୋ ବହି ଦେ।
ଆଣ ତୋ ବହି ଦେ।
କହିଲୁ।
ମାଇ ବ୍ଲାକ୍ ଆଣ୍ଡ ପଏଣ୍ଟଟା କହିଲୁ।
Hickory pickety my black.
ତାପରେ?
ତାପରେ ଘଣ୍ଟାଏ ହେଲାଣି, ଚାରି ଧାଡ଼ି ପଏଣ୍ଟଟା ହୋଇନି।
ମୁଣ୍ଡ ଉପରେ।
ପରୀକ୍ଷା ଯେ ମୁଣ୍ଡ ଉପରେ।
କଣ ଯେ କରିବୁ ତୁ?
କଣ ଯେ କରିବୁ ତୁ?
କହ। ହିକେଟି ପିକେଟି।
Hickory pickety my black.
Hickory pickety my black hen selects eggs for gentleman.
Hickory pickety my black hen select egg for gentleman.
ମା, ସ୍କୁଲ ଟାଇମ ହେଇଗଲାନି, ମୁଁ ଯାଉଛି।
ହଁ, ଯା।
ଯା।
ସୌମ୍ୟ, ତୁ ବି ବାହାରି ଯା।
ମା, ମୁଁ ସ୍କୁଲ ଯିବିନି।
କାହିଁକି ସ୍କୁଲ ଯିବୁନି?
ମୋ ହୋମୱାର୍କ ପୁରା ହୋଇନି, ଆଜ୍ଞା ରାଗିବେ।
ହୋମୱାର୍କ କରିନୁ, ସେଥିପାଇଁ ତୁ ଦାୟୀ। ସ୍କୁଲ ନ ଗଲେ ପୁଣି ଆଜିର ପାଠ ନଷ୍ଟ ହେବ। ଯା, ସ୍କୁଲ ବାହାର।
9ଟା ହୋଇଛି।
9ଟା ହୋଇଛି, ଶୀଘ୍ର ବାହାରି ହୋମୱାର୍କ କରିଦେ।
ଆଜି ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ମାତୃଭାଷା କହିଲେ ଆମେ ଜନ୍ମ ହେଲା ପରେ ଯେଉଁ ଭାଷାଟା ମାଠୁ ଶିଖିଥାଉ, ସେଟା ହେଉଛି ମାତୃଭାଷା। ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଅର୍ଥାତ୍ ତୁମକୁ ଯଦି ଉଚ୍ଚକୁ ଉଠିବ, ତାହେଲେ କ'ଣ କରିବ? ନିଜ ମାତୃଭାଷାକୁ ତମେ ଶିଖିବ। ନିଜ ମାତୃଭାଷାକୁ ଶିଖିଲେ ଯାଇ ଅନ୍ୟ ଭାଷା ଶିଖିପାରିବା ଆଉ ଉପରକୁ ଉଠିପାରିବା। ଯେଉଁମାନେ ନିଜର ମାତୃଭାଷା ଜାଣନ୍ତି ନାହିଁ, ସେମାନଙ୍କୁ ଜ୍ଞାନୀ କହିବା କି? କ'ଣ କହିବା? ମୂର୍ଖ।